ବର୍ତ୍ତମାନ ଆମ ସହିତ ରହିଛନ୍ତି ଦୌଡ଼ ରାଣୀ ଦୂତୀ ଚାନ୍ଦ। ଦୂତୀଙ୍କର ଲେଡି ଲକ୍ ତାଙ୍କୁ କେତେ ସାଥ ଦେଉଛି?
ପର୍ସନାଲ୍ ଲାଇଫ୍ ତ ସମସ୍ତଙ୍କର ଅଛି। ମୋ ଲାଇଫ୍ରେ ସେମିତି ଗୋଟେ ପର୍ସନାଲ୍ ଲାଇଫ୍ ଅଛି। ସାଥ ତ ମୁଁ ଆଗରୁ କହିସାରିଛି, ମୋତେ ସବୁବେଳେ ସମସ୍ତେ ସାଥ ଦିଅନ୍ତି। ଖାଲି ଜଣେ ଯେ ମୋତେ ସାଥ ଦେବ ସେଇଟା ଭୁଲ କଥା। ସମସ୍ତେ ମୋତେ ସାଥ ଦିଅନ୍ତି, ଓଡ଼ିଶାବାସୀଠୁ ଆରମ୍ଭ କରି ସମସ୍ତେ।
ଆଚ୍ଛା, ଦୂତୀଙ୍କର ଯେଉଁ ବର୍ତ୍ତମାନ ଯେଉଁ ଲଭ୍ ଲାଇଫ୍ ଚାଲିଛି, ଯାହାକୁ ନେଇ କିଛି ଦିନ ତଳେ ଏତେ ବିବାଦ ଆସିଲା ଏବଂ ଇଣ୍ଡିଆ ଟୁଡେରେ ଯେଉଁ ପ୍ରକାଶ ପାଇଛି, ସେଥିରେ ମଧ୍ୟ ଲେଖା ହେଇଛି ସମଲିଙ୍ଗୀ ସମ୍ପର୍କରେ ଥିବା ଧାବିକା ଦୂତୀ ଚାନ୍ଦ ବୋଲି ଲେଖା ହେଇଛି। ତ ବହୁତ କ୍ୱେଶ୍ଚିନ୍ ଆନ୍ସର ଦୂତୀ ଚାନ୍ଦକୁ ଦେବାକୁ ପଡ଼ୁଛି। କେମିତି ଥିଲା ସେସବୁ ମୁହୂର୍ତ୍ତ ଯେତେବେଳେ ଏଇସବୁ ବିବାଦ ଉଠିଥିଲା?
ପ୍ରଥମତଃ କହିବି, ଯେତେବେଳେ ବିବାଦ ଉଠିଥିଲା ସେତେବେଳେ ଲୋକମାନେ ପ୍ରକୃତ ଘଟଣା କ'ଣ ଜାଣିନଥିଲେ। ବେସିକାଲି ମୋ ପ୍ୟାରେଣ୍ଟସ୍କୁ ନେଇକି ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁଟାକି ଗଣମାଧ୍ୟମ ମାଧ୍ୟମରେ ବହୁତ ଉଠିଥିଲା, କିନ୍ତୁ ଯାହା ସତ ନଥିଲା। କିନ୍ତୁ ଲୋକ ଧୀରେ ଧୀରେ ଯେତେବେଳେ ବୁଝିବାକୁ ଚେଷ୍ଟା କଲେ, ଜାଣିବା ପାଇଁ ଚେଷ୍ଟା କଲେ, ତାପରେ ଲୋକ ପୁଣି ସପୋର୍ଟ କରିବା ଆରମ୍ଭ କଲେ। ଯେମିତି 2014ରେ ମୋର ହାଇ ଜମ୍ପ ନେଇକି ବହୁତ ବଡ଼ ଇସ୍ୟୁ ହେଇଥିଲା। ଲୋକମାନେ ମୋତେ ପୁଅ ପୁଅ ବୋଲି ଭାବୁଥିଲେ, ଆଉ ଖେଳିପାରିବିନି ବୋଲି ଲୋକ ଧାରଣା ଥିଲା। ତାପରେ ମୁଁ କେସ୍ ଲଢ଼ି ପୁଣି ନିଜକୁ ପରିଚିତ କରିକି ପୁଣି ପ୍ରୁଭ୍ କରିକି ଆସି ଦେଶ ପାଇଁ ଖେଳିଲି, ମେଡ଼ାଲ୍ ଆଣିଲି, ପୁଣି ଲୋକ ମୋତେ ଭଲ ପାଇବା ଦେଲେ, ପୁଣି ସହଯୋଗର ହାତ ବଢ଼ାଇଲେ। ସେମିତି ଏ ସମଲିଙ୍ଗୀ ସମ୍ପର୍କଟା ବି ଲୋକ ଏତେ ଜାଣିନଥିଲେ। ତାପରେ ଧୀରେ ଧୀରେ ସମସ୍ତେ ଜାଣିଲେ, ତାପରେ ସମସ୍ତେ ସପୋର୍ଟ କରିବା ଆରମ୍ଭ କଲେ। ଯେତେବେଳେ ଘଟଣାଟା ସତ କ'ଣ ବୁଝିଲେ, ତାପରେ ଲୋକ ପୁଣି ଭଲ ପାଇଲେ। ପୁଣି ସମସ୍ତେ ଭାବୁଥିଲେ ଦୂତୀ ଆଉ ଖେଳିବନି, ଏବେ ପ୍ରେମରେ ମନ ଦେଲା, ଆଉ ସେ କ୍ୟାରିୟର ବନେଇ ପାରିବନି। କିନ୍ତୁ ଲୋକ ଜାଣିବା କଥା କି ମୁଁ ଯେଉଁ କ୍ୟାରିୟର ଯେଉଁଟା ଥରେ ଏମ୍ ନେଇକି ଯାଏ, ତାକୁ ସକ୍ସେସ୍ ନ କଲା ଯାଏଁ କେବେ ପଛଘୁଞ୍ଚା ଦିଏନି। ଆଉ ମୋ ଖେଳ କ୍ୟାରିୟରରେ ମୁଁ କେବେ ପଛଘୁଞ୍ଚା ଦେଇନି। ଆଉ ଆପଣ ଦେଖିଥିବେ, ଏତେ ବିବାଦ ସତ୍ତ୍ୱେ ବି ମଧ୍ୟ ମୁଁ ଭଲ ପ୍ରାକ୍ଟିସ୍ କରିକି ଦେଶ ପାଇଁ ମେଡ଼ାଲ୍ ଆଣିପାରିଲି।
ଆଚ୍ଛା ଦୂତୀ, ଆଉ ଗୋଟେ କଥା ମୁଁ କହିବି ଦୂତୀଙ୍କୁ, ଯେହେତୁ ଦୂତୀ ବର୍ତ୍ତମାନ ଗୋଟେ ବହୁତ ରେପୁଟେଡ୍ ନା, ତାଙ୍କ ପାଇଁ ଅନେକ ପ୍ରପୋଜାଲ୍ ମଧ୍ୟ ଆସିଛନ୍ତି, ଅନେକ ପୁଅ ତାଙ୍କୁ ପ୍ରପୋଜାଲ୍ ଦେଇଛନ୍ତି, ଯାହା ବିଷୟରେ ଦୂତୀ ମଧ୍ୟ ତାଙ୍କୁ ହଇରାଣ କରୁଥିବା ନେଇ ଗୋଟେ ଥର ତାଙ୍କ ଫେସବୁକ୍ରେ ଉଲ୍ଲେଖ କରିଥିଲେ, ଅପଡେଟ୍ ଦେଇଥିଲେ ତାଙ୍କର ଫେସବୁକ୍ରେ। ତେବେ ଦୂତୀ ଗୋଟେ ଝିଅ ପାଇଁ କେବେ ଆଉ କାହିଁକି ଆଟ୍ରାକ୍ଟ ହେଲେ? କ'ଣ ତାର କିଛି ନିର୍ଦ୍ଦିଷ୍ଟ କାରଣ ଅଛି ବା ନିଜେ ଜାଣିଥିଲେ ଆପଣ ସମଲିଙ୍ଗୀ ବୋଲି ଆପଣ ପ୍ରଥମରୁ ଜାଣିଥିଲେ?
ପ୍ରେମ ସମ୍ପର୍କ ତ କେତେବେଳେ କାହାର ହୁଏ କେହି ଜାଣନ୍ତିନି। ଆଉ ପ୍ରେମ ସମ୍ପର୍କ କେବେ କି ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ କିଛି ନଥାଏ। ହୁଏତ ଆପଣ ଯେଉଁଟା କହିଲେ ସେଇଟା ସତ। ମୋତେ ବହୁତ ପୁଅ ପସନ୍ଦ କରିଛନ୍ତି। ମୋର କ୍ରୀଡ଼ା କ୍ଷେତ୍ରକୁ ନେଇ ହେଉ ବା ମୋ ପର୍ସନାଲ୍ ଲାଇଫ୍କୁ ହେଉ, ବହୁତ ଲୋକ ମୋତେ ପସନ୍ଦ କରିଛନ୍ତି। କିନ୍ତୁ ମୋର ଗୋଟେ ବଡ଼ିରେ ଗୋଟେ ଆଟ୍ରାକ୍ସନ୍, ମୋତେ କେବେ ଆଟ୍ରାକ୍ଟିଭ୍ ହୁଏନି ପୁଅଙ୍କ ପ୍ରତି। ଆଉ ଏଇଟା ତ ଭଗବାନଙ୍କ ନେଚୁରାଲ୍ କଥା, କାହା ମନରେ କ'ଣ ଥିବ ସେଟା ମୁଁ କେମିତି କହିବି।
ଆଚ୍ଛା ଦୂତୀ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଭାରତ କଥା କହିବା, ସମଲିଙ୍ଗୀ ବିବାହ ବର୍ତ୍ତମାନ ସୁଦ୍ଧା ସ୍ୱୀକୃତ ନୁହଁ, ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳିନାହିଁ। ତେବେ ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ନିଜ ଲଭ୍ ଲାଇଫ୍କୁ ଏଷ୍ଟାବ୍ଲିଶ୍ କରିବା ପାଇଁ?
ଯିଏ ନିଜ ସ୍ୱୀକୃତି ଠାହିଁ କିଛି ନାହିଁ। ବାପା ମା ଯେତେବେଳେ ସ୍ୱୀକୃତି ଦିଅନ୍ତିନି, ପୁଅ କ'ଣ ତା ବୋଲି ବାହା ହୁଏନି ନା? ଯେତେବେଳେ ଗୋଟେ ଝିଅ ବାହା ହେବା ପାଇଁ ଚାହେଁ ଅନ୍ୟ ଜାତିରେ, ବାପା ମା ସ୍ୱୀକୃତି ଦିଅନ୍ତିନି, ପରିବାର ଲୋକ ମାନେ ଗାଁ ଲୋକ ସ୍ୱୀକୃତି, କିନ୍ତୁ ସେ କ'ଣ ବାହା ହୁଏନି? ତ ବାହା ହେବା ନ ହେବା ସେଇଟା ହେଉଛି ଗୋଟେ ମାନ୍ୟତା। ଦୁହିଁ ଦୁହିଁଙ୍କର ମନ ମିଶିଲା, ହୃଦୟ ମିଶିଲା, ସେଇଟା ହେଉଛି ପ୍ରେମ। ଆଉ ଆମର ଯେହେତୁ ମନ ହୃଦୟ ସବୁ ମିଶି ସାରିଛି, ତ ଆମକୁ ଆଉ ସ୍ୱୀକୃତି କ'ଣ, ସ୍ୱୀକୃତିର କିଛି ଆବଶ୍ୟକତା ହିଁ ନାହିଁ। ଆଉ ଯେହେତୁ ଲୋକ ଦେଖାଣିଆ ଗୋଟେ ଦିନ ବେଦୀରେ ବସି ମ୍ୟାରେଜ୍ କରିବା, ସେଇଟା ହେଉଛି ଗୋଟେ ମାନ୍ୟତା। ସେଇଟା ତ ସୁପ୍ରିମକୋର୍ଟରେ ଯାଇ ରୁଲ୍ ବାହାର କରିନାହାନ୍ତି, କିନ୍ତୁ ଆଶା ଭରସା ଅଛି 3 ବର୍ଷ 2 ବର୍ଷ ଭିତରେ ବାହାରିଯିବ।
ଆଚ୍ଛା, ଆପଣ କ'ଣ ସେତେ ଦିନ ୱେଟ୍ କରିବେ?
କାହିଁ, ମୁଁ କ'ଣ ବୁଢ଼ୀ ହେଇଗଲିଣି? ଏବେ ତ ଜମା 23 ବର୍ଷ ଚାଲିଛି। ମାନେ ମୋ ଖେଳ କ୍ୟାରିୟର ବି ଏଯାଏଁ ସରିନି, ଆହୁରି ଅଛି 5-6 ବର୍ଷ। ମୋ ଖେଳ କ୍ୟାରିୟର ସରିଲା ପରେ ନିଜର ପର୍ସନାଲ୍ ଲାଇଫ୍ ଦେଖିବି।
ଆଚ୍ଛା, ଗୋଟେ କଥା, ଆଉ ଗୋଟେ କଥା କହିବା, ଏଇ ଯେଉଁ ବିବାହକୁ ନେଇକି ଆପଣଙ୍କର କିଛି ଦିନ ତଳେ ପରିବାରରେ ବିବାଦ ଦେଖା ହେଇଥିଲା, ଆପଣଙ୍କ ଭଉଣୀ ବିଶେଷ କରି ଆପଣ ଅପୋଜ କରିଥିଲେ, ମା ମଧ୍ୟ ଅପୋଜ କରିଥିଲେ। ଏବେ କ'ଣ ରହିଛି ପରିସ୍ଥିତି ଘରେ?
ଘର ପରିସ୍ଥିତି ଏବେ ମୁଁ ମୁଣ୍ଡ ପୁରଉନି, କାହିଁକିନା ମୁଁ ଆପଣ ଦେଖୁଥିବେ ଲଗାତାର ମୋର ଏବେ କମ୍ପିଟିସନ୍ ରହିଛି। ଆଉ ଅଲମ୍ପିକ୍ ଯେହେତୁ ଆସିଛି, ଟୋକିଓ ଅଲମ୍ପିକ୍, ତା ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ରିସେଣ୍ଟଲି 16 ତାରିଖରୁ ହିଁ ଜଷ୍ଟ ଆସିଲି ଇଟାଲୀରୁ ଖେଳିକି। ତାପରେ ପୁଣି ଏବେ 5 ତାରିଖ, ଅଗଷ୍ଟ 5ରେ ମୁଁ ଜର୍ମାନୀ ଯାଉଛି, ୟୁରୋପ କଣ୍ଟ୍ରି। ସେଠି ମୋର 1 ମନ୍ଥର ଷ୍ଟେ ଅଛି। ସେଠି ଆଉ ୟୁରୋପ କଣ୍ଟ୍ରି ଯେଉଁ ବଡ଼ ବଡ଼ ମେଗା କମ୍ପିଟିସନ୍ ଅଛି, ତା ଦେହରେ ପାର୍ଟିସିପେଟ୍ କରି କ୍ୱାଲିଫାଏ କରିବାର ଅଛି। ତ ଫ୍ୟାମିଲି ମ୍ୟାଟର୍, ଫ୍ୟାମିଲିରେ ଠିକ୍ ଅଛନ୍ତି। ଫ୍ୟାମିଲି ତ ଯେମିତି କୋଅପରେଟ୍ କରିବା କଥା ମୁଁ ସେମିତି କରୁଛି, ଆଉ ଫ୍ୟାମିଲି ବି ସେମିତି କରୁଛନ୍ତି। ସେମିତି ଆଉ କିଛି ଅସୁବିଧା କାହିଁ ମୁଁ ଦେଖୁନି।
ତ ଦୂତୀ କେବେ ରିଭିଲ୍ କରିବେ ତାଙ୍କ ପାର୍ଟନରକୁ, କେବେ ଆଣିବେ ଗଣମାଧ୍ୟମ ସାମ୍ନାକୁ, କେବେ ଆଣିବେ ଆଉ କାହିଁକି ରିଭିଲ୍ କରୁନାହାନ୍ତି?
ପ୍ରଥମେ ତ କହିବି, ଏଇଟା ହେଉଛି ଗୋଟେ ବହୁତ ବଡ଼ ଇସ୍ୟୁ ବନେଇ ଦେଇଥିଲେ, ଯାହାଫଳରେ ସେ ଗୋଟେ ଝିଅ ଆଉ ମୁଁ ସିନା ଗୋଟେ ସେଲିବ୍ରିଟି, ମୋତେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି, ମୋତେ କିଛି ଫରକ ପଡ଼ିବନି। ସେ ଗୋଟେ ସାଧାରଣ ଝିଅ, ସେ ଏବେ କଲେଜରେ ମାନେ ପଢ଼ା ମାନେ ପାଠ ପଢ଼ୁଛି। ତ ସେ ତାକୁ ଏବେ ପବ୍ଲିକ୍ ଆଣିଲା ମାନେ ଦୁନିଆ ଲୋକ ତାକୁ ବିଭିନ୍ନ କଥା କହିଛି। ଆପଣ ଜାଣିଥିବେ ଓଡ଼ିଶାର ଲୋକମାନେ କେମିତି କଥାବାର୍ତ୍ତା କରନ୍ତି। ତ କାହିଁକି ତା ଲାଇଫ୍ଟାକୁ ଏତେ ଶୋଚନୀୟ କରିବି? ସେଥିପାଇଁ ମୁଁ ତାକୁ ପବ୍ଲିକକୁ ଆଣୁନି। ଆଉ ଦିନେ ଦିନେ ଆଣିବି, ସାରା ଦୁନିଆ ଦେଖିବ। ମୁଁ ତ କୌଣସି ଲୁଚାଛପା କାମ କରୁନି। ଆଉ ସମୟ ଆସିଲେ ସବୁ ଲୋକ ଜାଣିବେ।
ଆଚ୍ଛା, ଦୂତୀଙ୍କର କ'ଣ ରହିବ ମେସେଜ, ଯେଉଁମାନେ ଦୂତୀଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଦୂତୀଙ୍କୁ ଟ୍ରାକ୍ରେ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ତାରିଫ କରୁଛନ୍ତି, ତାଙ୍କ ପାଇଁ ଦୂତୀଙ୍କର କ'ଣ ମେସେଜ ରହିବ?
ପ୍ରଥମେ ତ କହିମି, ଜଣଙ୍କର ମୋଟିଭେଟ୍ ହେଉଛି ଭଲ ପାଇବା। ଆଉ ଲୋକ ଯେତିକି ଭଲ ପାଇବେ, ସେ ଆହୁରି ସେତେ ଆଗକୁ ଯିବ।
ମୁଁ ତ ଆଜି ପର୍ଯ୍ୟନ୍ତ ଯେତିକି ଆଗକୁ ଅଛି, ହୁଏତ ସମସ୍ତେ ଜାଣନ୍ତି ମୁଁ ଅକ୍ଳାନ୍ତ ପରିଶ୍ରମ କରୁଛି। ଖାଲି ପରିଶ୍ରମ କଲେ ଜଣେ କ୍ରୀଡ଼ାବିତ୍ ହେଉ ବା ଯେକୌଣସି ଲୋକ ସକ୍ସେସ୍ ହୁଏନି, ସମସ୍ତଙ୍କୁ ଭଲ ପାଇବା, ଆଶୀର୍ବାଦ ଦେବା ଦରକାର। ଆଉ ମୁଁ ପୁରା ବିଶ୍ୱାସ କରୁଛି କି ଭଗବାନଠୁ ଆରମ୍ଭ କରି ପବ୍ଲିକ୍ ସମସ୍ତେ ମୋତେ ଭଲ ପାଆନ୍ତି, ଆଶୀର୍ବାଦ ଦିଅନ୍ତି। ଆଉ ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ମୋତେ ଭଲ ପାଆନ୍ତୁ, ଆହୁରି ଏନକରେଜ୍ କରନ୍ତୁ, କିନ୍ତୁ ନେଗେଟିଭ୍କୁ ଟିକେ ନ କରିକି ମୋତେ ପଜିଟିଭ୍ କଲେ ମୁଁ ଆଗକୁ ଆହୁରି ଉନ୍ନତ କାମ କରିବି, ରାଜ୍ୟ ପାଇଁ ଆଉ ଦେଶ ପାଇଁ ଗୌରବ ଆଣିବି। ଆଉ ବେସିକାଲି ମୁଁ ଯେହେତୁ ଓଡ଼ିଶାର ଗୋଟେ ଆଇକନ୍, ଆଉ ମୁଁ ଓଡ଼ିଶା ପାଇଁ ଖେଳୁଛି। ମୁଁ ଯେଉଁଠି ଜିତିବି ଓଡ଼ିଶାର ନାଁ ହେବ, ମୁଁ ଯେଉଁଠି ହାରିବି ସେଠି ଓଡ଼ିଶା ହାରିବ। ତ ମୁଁ ଯଦି ସମ୍ମାନ ପାଇବି ସେଟା ଓଡ଼ିଶା ସମ୍ମାନ ପାଇବି। ଯଦି ଏବେ 50 ନମ୍ବର ଆସିଲା, ଓଡ଼ିଶାର ଗର୍ବ ବଢ଼ିଲା। ଯଦି ମୁଁ ଏଠି କେଉଁଠି ଜାଗାରେ ବଦନାମ ହେବି ତ ଓଡ଼ିଶା ହିଁ ବଦନାମ। ତ ମୋତେ ବଦନାମ ନ କରି ଯଦି ପଜିଟିଭ୍ ଆକାରରେ ମୋତେ ନିଅନ୍ତେ, ଆଗକୁ ନିଅନ୍ତେ, ତାହେଲେ ନିଶ୍ଚିତ ଆଗକୁ ଭଲ ଖେଳିକି ଦେଶ ପାଇଁ ଗୌରବ ଆଣିବି।
Thank you so much Dutee. ଯାହା ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଦୌଡ଼ ରାଣୀ ଦୂତୀ ଚାନ୍ଦ, ଯିଏ ଆମକୁ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ କହୁଥିଲେ।